ଢେଙ୍କାନାଳ ଭାପୁରରେ ମହିଳାଙ୍କୁ ଦୁଷ୍କର୍ମ ଓ ଆକ୍ରମଣ ଘଟଣାର ଅଭିଯୁକ୍ତକୁ ପୋଲିସ ଏଯାଏଁ ଗିରଫ ନ କରିବାକୁ କେନ୍ଦ୍ର କରି ବିଜେଡି ପକ୍ଷରୁ ଏସ୍ପିଙ୍କ ଅଫିସ ଘେରାଉ କରାଯାଇଛି। ସହରର ଗଣେଶ ବଜାର ନିକଟରୁ ବିଜେଡିର ନେତା, କର୍ମୀ ତଥା ଶତାଧିକ ମହିଳା ଏକ ବିରାଟ ରାଲି କରି ଏସ୍ପିଙ୍କ ଅଫିସ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏସ୍ପିଙ୍କ ଅଫିସ ଆଗରେ ନାରାବାଜି କରିବା ସହିତ ଦୁଷ୍କର୍ମକାରୀକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ବିଜେଡି।
ଆମର ଅଭିଯୋଗ ହେଇଛି, ଆମର ନ୍ୟାୟ ଦରକାର। ଆଉ ତା ପୋଲିସ କିଛି ବୁଝିଲା ନାହିଁ। ତମେ ଯଦି ବୁଝିବ ବୋଲେ ବୁଝ, ଯଦି ନ ବୁଝିବ 10 ଦିନ ଭିତରେ ସବୁ କାର୍ଯ୍ୟ କରିବ ବୋଲି କହିଥିଲେ, କିଛି କଲେ ନାହିଁ। ଯଦି ନ କଲେ ଆମେ ଆଉ କ'ଣ? ଆମେ ନ୍ୟାୟ ଚାହୁଁଛୁ। ଆମ ଝିଅ କଦର୍ଯ୍ୟ ଯନ୍ତ୍ରଣା ଭୋଗୁଛି, ମରିବ କେତେବେଳେ ଜଣା ନାହିଁ। ଛୁଆକୁ ଧରିବି ଆମେ କଦର୍ଯ୍ୟ ଯନ୍ତ୍ରଣା ଭୋଗୁଛୁ। ଯଦି ନ୍ୟାୟ ନଦେଲେ ଛୁଆ ପିଲା ସମସ୍ତେ ଏଇଟା ପୋଡ଼ି ବାଉଁଶ ହେଇକି ମରିବୁ ତମରି ଆଗରେ। ଦେଖିବା, ତମେ କେମିତି ନ୍ୟାୟ ନଦେବ, କେମିତି ତମେ ନ୍ୟାୟ ପଛରେ ନ ଚାଲିବ, ତମେ ଧର୍ମ ବିଚାର କେମିତି ନ କରିବ? ତମେ ପୋଲିସ ମାନଙ୍କ ବିରୋଧରେ ଟିକେ ଘେର କରିକି ସମସ୍ତେ ଦିଅ, ସମସ୍ତଙ୍କୁ ସମସ୍ତେ ସୁଯୋଗ ଦିଅ।
ପୋଲିସ କାହିଁ ଧରୁନି ବୋଲି କିଛି?
ପୋଲିସ କାହିଁ ଧରୁନା, କିଛି କହୁନାହିଁ। ପୋଲିସ ଖାଲି ମନ ଶାନ୍ତି କହୁଛି। 10 ଥର ଆମ ସାହିକି ପଶୁଛି, ଆମ ସାହିରେ ତା ଘରେ ପଶି ଯାଇକି ଦଉଛି ଏଇ କାଗଜପତ୍ର ଆଡ଼େଇ, ତା ଘରେ ପଶି କାଗଜପତ୍ର ଆଡ଼େଇ ଦଉଛି, ହେଲେ କିଛି ଧରୁନାହିଁ। କାଲି ବର୍ତ୍ତମାନ ବି ପୋଲିସ ଯାଇଥିଲେ ଆମ ଘରକୁ। ହଁ, ତା ନାଁ ସୁକୁଟା। ତାକୁ ନଉଛନ୍ତି, ଆଣୁଛନ୍ତି, ଛାଡୁଛନ୍ତି। ଝିଅ ବି ଜବାନ ବନ୍ଦ ଦଉଛି ସୁକୁଟା ବୋଲି। ସେ ବାରବାର ନଉଛନ୍ତି, ପୁଣି ଛାଡୁଛନ୍ତି, ପୁଣି ଏଇ ଯୋଉ କେସ୍ କିଛି ବୁଝୁନାହାନ୍ତି।
ଆମେ ଏଇ ଯେଉଁ କାଣ୍ଡ ଘଟିଥିଲା, ସେ କାଣ୍ଡକୁ ପରିଦର୍ଶନ କରିବା ପାଇଁ ଆମର ଏମ୍ପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଯାଇଥିଲେ। ପରିଦର୍ଶନ କରିକିନି ସେ ଗୋଟେ ଅଲ୍ଟିମେଟ୍ ଟାଇମ୍ ଦେଇଥିଲେ ଯେ ଯଦି ଏତିକି ଦିନ ଭିତରେ ଧରା ନଯାଏ, ଆମେ ବିଜୁ ଜନତା ଦଳ ତରଫରୁ ତାକୁ ଆମେ ଥାନା ଘେରାଉ କରିବୁ ଏବଂ ଏସ୍ପି ଅଫିସ୍ ଘେରାଉ କରିବୁ। ଆଜି ଆମେ ଅନୁଭବ କଲୁ, ଦୀର୍ଘ 15 ଦିନ ହେଲା ପରେ ବି ଧରା ପଡ଼ିଲେ ନାହିଁ କି କିଛି ସୁରାକ ତାର ମିଳିଲା ନାହିଁ। ତେଣୁ ଆମ ସହିତ ଏମ୍ପି ପ୍ରାର୍ଥୀ ଅଛନ୍ତି ଡକ୍ଟର ଅବିନାଶ ସାମଲ, ଯିଏକି ଜେନେରାଲ ସେକ୍ରେଟାରୀ ବି ନ୍ୟୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଦୁଇ ଜଣ ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କର ପରିବାର ଡେଠି ଏଠି ଅଛନ୍ତି, ତାଙ୍କର ଯିଏ ଝିଅ ଭିକ୍ଟିମ୍ ହେଇଛି। କିନ୍ତୁ ଆଜି ଯାହା ଏସ୍ପି କହିଲେ ଯେ ଆମେ ତୁରନ୍ତ ତାକୁ ଧରିବୁ ଏବଂ ବହୁତ ଖୁସିର କଥା, ସେ କହିଲେ ଯେ ତାଙ୍କର ଗୋଟେ ଏଇଭଳିଆ ଇସ୍ୟୁ ହେଲେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ବୋର୍ଡ଼ ଅଛି କମ୍ପାନସେସନ୍ ଦେବା ପାଇଁ ଏବଂ ସେ ବୋର୍ଡ଼ର ଚେୟାରମ୍ୟାନ୍ ହେଉଛନ୍ତି ଆମର ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍, କଲେକ୍ଟର ଏବଂ ଏସ୍ପି, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି। ବୋର୍ଡ଼ ମିଟିଂ ବସି ତାକୁ ହାଏଷ୍ଟ କେତେ ଆମେ ଡିମାଣ୍ଡ କରୁଛୁ ସମସ୍ତ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ, ହାଏଷ୍ଟ କେତେ ଅଧିକା ହେଇପାରିବ, କାରଣ ତା ବାପା ନାହିଁ, ରୋଜଗାର କ୍ଷମତା କେହି ନାହାନ୍ତି, ତ ହାଏଷ୍ଟ କେତେ କମ୍ପାନସେସନ୍ ଦେଇପାରିବ, ଏ ଡିମାଣ୍ଡ ରହିଲା। ସେ ଆମକୁ ଆସୁରାନ୍ସ ଦେଇଛନ୍ତି ହାଏଷ୍ଟ କେତେ ପେମେଣ୍ଟ ଦେଇପାରିବେ ଏବଂ ତୁରନ୍ତ ଯିଏ କାମ କରିଛି ତାକୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଦେଖିବେ, ଆମେ ଯେଉଁଦିନ ଯାଇଥିଲୁ, ଭିକ୍ଟିମଙ୍କ ଘରକୁ ଯାଇଥିଲୁ, ସ୍ଥାନୀୟ ପୋଲିସ ଷ୍ଟେସନକୁ ମଧ୍ୟ ଯାଇଥିଲୁ। ଆଉ ଆଜି ମଧ୍ୟ ପାର୍ଟି ତରଫରୁ, ସିନିୟର ଲିଡରସିପ୍ ତରଫରୁ, ପୂର୍ବତନ ବିଧାୟକ ମହୋଦୟ ସୁଧୀର କୁମାର ସାମଲ ମହୋଦୟ ତାଙ୍କର ନିର୍ଦ୍ଦେଶ କ୍ରମେ, ପ୍ଲସ୍ ଯଦି ଦେଖିବେ ପୁରା ଇଏରେ ଆମର ଦୁଇଟି ହିଁ ମୋଟୋ। ଗୋଟେ ମୋଟୋ ହେଲା ଯିଏ ଭିକ୍ଟିମ୍ ଅଛନ୍ତି ସେ କେମିତି ଆଗ ରିକଭର କରିବେ, ସେ ୱାର୍ଡ଼ରେ ଥିଲେ ତାଙ୍କୁ କେମିତି ଆଇସିୟୁକୁ ସିଫ୍ଟ କରାଯିବ। ଯାହା ହଉ, ଯେକୌଣସି ବି ଯାହା ଏଫର୍ଟ ଥିଲା, ସ୍ଥାନୀୟ ବାସୀମାନଙ୍କର ବି ଯେଉଁ ସପୋର୍ଟ ହେଲା, ତାଙ୍କୁ ଆଇସିୟୁରେ ସିଫ୍ଟ କରାହେଇଛି। ତାଙ୍କ ରିକଭରିରେ ବି ଭଲ ରିକଭରି ସେ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ସେ କେମିତି ଭଲସେ ରିକଭର କରିଯାଉ। ତାଙ୍କର 6 ମାସର ଗୋଟେ ଛୋଟ ଛୁଆଟେ ଅଛନ୍ତି, ଅର୍ଣ୍ଣିଂ ମେମ୍ବର କେହି ନାହାନ୍ତି। ଏଭଳିଆ କଣ୍ଡିସନରେ ଯେତେବେଳେ ଆମେ ଭିତରକୁ ଯାଇଥିଲୁ, ଆମର ଦାବି ସେ ଦୁଇଟା ଥିଲା କି ତାଙ୍କର ଯେତେ ଅଧିକାରୁ ଅଧିକା କମ୍ପେନସେସନ୍ ମିଳିବ। ଲ ଆଣ୍ଡ ଅର୍ଡ଼ର କଥା ଯେତେବେଳେ ଆସିବା, ଏଇ ଇନସିଡେଣ୍ଟଟା ହେଉଛି ସେକେଣ୍ଡ ଇନସିଡେଣ୍ଟ ଏଇଭଳିଆ। ଆଉ ଏପର୍ଯ୍ୟନ୍ତ ବି 15 ଦିନ ହେଇଗଲାଣି, ମିଳୁନାହାନ୍ତି। କିନ୍ତୁ ତଥାପି ଆମର ହେଲା ଗୋଟେ ଇନୋସେଣ୍ଟ ଲାଇଫଟା ଆମ ପାଇଁ ବେଶୀ ପ୍ରେସିୟସ୍। ଆମେ ଆଉ 2ରୁ 4 ଦିନ ଆହୁରି ଅପେକ୍ଷା କରିବୁ। ଯଦି ଗୋଟେ ପ୍ରତିଶ୍ରୁତି ମିଳିଛି ଏସ୍ପି ମହୋଦୟଙ୍କ ପକ୍ଷରୁ ଯେ ନାଇଁ, ଆଉ 3ରୁ 4 ଦିନ ଭିତରେ, 5 ଦିନ ଭିତରେ ଆମେ ଧରି ନେବୁ, ଆମ ପାଖରେ କିଛି କ୍ଲୁ ଆସିଛି। ତ ଆମେ ଗୋଟେ ଯେହେତୁ ତିନି ତିନିଟି ଲାଇଫ୍, ମା ଯିଏ ନିଜେ ଭିକ୍ଟିମ୍, ତାଙ୍କର ହଜବେଣ୍ଡ ଆଉ ତାଙ୍କ 6 ମାସର ଛୁଆ, ତାଙ୍କର ଜୀବନକୁ ଦେଖିବା ପାଇଁ ଆମେ ମାନ୍ୟବର ପୂର୍ବତନ ବିଧାୟକ ମହୋଦୟ ଆଉ ଆମେ ଏକାଠି ଆସିକି ଆଉ 5 ଦିନ 10 ଦିନ ଆମେ ଆଲର୍ଟ ରହିବୁ। ଆମର ଯେତେ ବିଜୁ ପରିବାର ଯେତେ ମାତୃଶକ୍ତି ଅଛନ୍ତି, ଆମେ ସମସ୍ତେ ଏକାଠି ହୋଇ ନିର୍ଣ୍ଣୟ ନେଇଛୁ ଯେ ଆମେ ଆଉ 5ରୁ 7 ଦିନ ଆମେ ମଧ୍ୟ ଅପେକ୍ଷା କରିବୁ, ପେସେଣ୍ଟଲି ଅପେକ୍ଷା କରିବୁ।
ଘଟଣାକୁ 12 ଦିନ ବିତିବାକୁ ବସିଥିଲା ବେଳେ ପୋଲିସ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନଥିବା ବେଳେ ଏହି ଦୁଷ୍କର୍ମ ଓ ଆକ୍ରମଣ ଘଟଣାରେ ପୋଲିସ କିଛି ସୁରାଗ ପାଇଛି ଏବଂ ତାକୁ ଆଧାର କରି ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।